ତ ଭାଇମାନେ ଦେଖନ୍ତୁ, ଆପଣଙ୍କର ମିକ୍ସଚର୍ ଗ୍ରାଇଣ୍ଡର ଜାର୍ ଯଦି ଏଇଭଳି ପ୍ରୋବ୍ଲେମ୍ ହେଇଥିବ, ତାହେଲେ ଆପଣମାନେ କିପରି ଏହାକୁ ରିପେୟାରିଂ କରିବେ? ତ ଦେଖିପାରୁଥିବେ, ଏ ପୁରା ବିଲକୁଲ ପୁରା ଢିଲା ବା ହଲୁଛି। ତ ଦେଖନ୍ତୁ, ଫାଷ୍ଟ ଆପଣମାନେ ବ୍ଲେଡ଼କୁ ଧରିକି କପଲରକୁ ଫାଷ୍ଟ ଖୋଲି ନେବେ। ତ ଦେଖିପାରୁଥିବେ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତା ସହିତ ଆପଣମାନଙ୍କ ଘର ଯଦି ଏଇଭଳି ପ୍ରୋବ୍ଲେମ୍ ହେଉଥିବ, ତାହେଲେ ଆପଣମାନେ ଏହାକୁ ରିପେୟାର କରିପାରିବେ। ତ ଭିଡ଼ିଓ ଦେଖନ୍ତୁ। ତ ଦେଖିପାରୁଥିବେ, ତ ଏଥିରେ ହେଉଛି ବୁସ୍ଟି ଖାଇଯାଇଛି। ତା ଭିତରେ ଯେଉଁ ବୁସ୍ ଲାଗିଛି, ବୁସ୍ ପୁରା ଭାଙ୍ଗି ନଷ୍ଟ ହେଇଛି। ତ ବୁସ୍କୁ ଖୋଲିବା ପାଇଁ ଆପଣମାନେ ଏଇଭଳି ଖୋଲିବେ। ତ ଦେଖନ୍ତୁ, ବୁସ୍ଟି ବର୍ତ୍ତମାନ ମୁଁ ଖୋଲିଦେଲି। ତାପରେ ଆମେ ବଜାରରୁ ନୂଆ ସେମ୍ ସାଇଜ୍ରେ ଆମେ ଗୋଟେ ବୁସ୍ ଆଣିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସେମ୍ ସେ ସାଇଜ୍ର ଆପଣମାନେ ବୁସ୍ ନେଇ ଆସିବେ। ଦେଖନ୍ତୁ, ବୁସ୍ ଆଣି ଆପଣମାନେ ଜାର୍ ଭିତରେ ଆପଣମାନେ ସେଟିଂ କରିନେବେ ହାତୁଡ଼ି ମାଧ୍ୟମରେ। ତ ଦେଖିପାରୁଥିବେ, ଏଇଭଳି ଆପଣମାନେ ସେଟିଂ କରିନେବେ। ତାପରେ ନେକ୍ସଟ ଦେଖନ୍ତୁ, ବ୍ଲେଡ଼୍ ହଲୁଛି। ତ ଆପଣମାନେ ପ୍ଲାସ୍ ମାଧ୍ୟମରେ ନଟ୍କୁ ଭଲସେ ଟାଇଟ୍ କରିନେବେ। ତ ଦେଖନ୍ତୁ, ଟାଇଟ୍ କରିନେଲି। ତାପରେ ଆପଣମାନେ ବୁସ୍ରେ ଦେଖନ୍ତୁ, ପୁରୀ ଥରେ ଦେଖିଦେବେ ଠିକ୍ ବୁଲୁଛି କି ନାହିଁ। ଆଉ ଇଏ ଠିକ୍ ବୁଲୁଛି। ତାପରେ ଆପଣମାନଙ୍କୁ ଗୋଟେ ୱାସର୍ ଆଉ ଟିକେ ଅଏଲ୍, ଯେକୌଣସି ଅଏଲ୍ ବି ଆପଣମାନେ ଲଗେଇ ଦେଇପାରିବେ। ତ ଦେଖନ୍ତୁ, ଅଏଲ୍କୁ ଆପଣମାନେ ଭଲସେ ବୁସ୍ ଭିତରେ ଲଗେଇଦେବେ। ତାପରେ ବାହାର ପଟରେ ଆପଣମାନେ ଗୋଟେ ୱାସର୍ ଲଗେଇକି କପଲରକୁ ଟାଇଟ୍ କରିନେବେ। କପଲରଟି ଆପଣମାନଙ୍କ ଲେଫ୍ଟକୁ ଖୋଲିବ, ରାଇଟ୍କି, ସରି, ରାଇଟ୍କି ଖୋଲିବ, ଲେଫ୍ଟକୁ ଟାଇଟ୍ ହେବ। ଆଉ ଦେଖନ୍ତୁ, ରେଡ଼ି ହେଇଗଲା। ତ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ।